ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆସିଲା ନିର୍ବାଚନ, କମିଲା ପେଟ୍ରୋଲ ଡିଜେଲ ଦର। ଆଗକୁ ନିର୍ବାଚନକୁ ଦେଖି କମିଲା ପେଟ୍ରୋଲ ଡିଜେଲ ଦର। ଆଜି 2022 ଠାରୁ ପେଟ୍ରୋଲ ଓ ଡିଜେଲ ଦରରେ ଲିଟର ପ୍ରତି 40 ପଇସା କମିବ। ମଙ୍ଗଳବାର ସକାଳ 6ଟାରୁ ନୂଆ ମୂଲ୍ୟ ଲାଗୁ ହେବ ବୋଲି ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ଦରରେ 40 40 ପଇସା ହ୍ରାସ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୈଳ ଦରରେ 40 ପଇସା ଲେଖାଏଁ ହ୍ରାସ ହେବ। ଏମିତି ପେଟ୍ରୋଲ ଓ ଡିଜେଲ ଦରର ମୋଟ 2 ଟଙ୍କା ହ୍ରାସ ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଏପ୍ରିଲ ମାସରେ ଶେଷ ଥର ତେଲ ମୂଲ୍ୟରେ ହ୍ରାସ ପାଇଥିଲା। କିନ୍ତୁ ଆଗକୁ ଉପନିର୍ବାଚନ, ହିମାଚଳ ପ୍ରଦେଶ ନିର୍ବାଚନକୁ ଦେଖି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତେଲ ଦର ହ୍ରାସ ପାଇଛି ବୋଲି ବିରୋଧୀ ମତ ଦେଇଛନ୍ତି। ନମ୍ବର 2, ଆଠଗଡ଼ ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଆଠଗଡ଼ ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲର ମରାମତି ପାଇଁ ଜାରି ହେଲା 144 ଧାରା। ଏନେଇ ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ଡଙ୍ଗାରେ ଶ୍ରଦ୍ଧାଳୁଙ୍କୁ ପାର କରାଇବା ସମ୍ଭବ ନଥିବାରୁ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ଏହି ନିର୍ଦ୍ଦେଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଗୁଜରାଟ ଝୁଲାପୋଲ ଟ୍ରାଜେଡି ପରେ ଚେତିଲା ଜିଲ୍ଲା ପ୍ରଶାସନ। ସକାଳେ ଝୁଲାପୋଲରେ ଫାଟ ଯୋଗୁଁ ରାଜ୍ୟ ସରକାର ଯାତ୍ରୀ କଟକଣା ଜାରି କରିଛନ୍ତି। ତେବେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ହେଲା। ଆଗକୁ ଆସୁଛି ବଡ଼ ଓଷା। ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷାରେ ପ୍ରବଳ ଭିଡ଼ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଏହି ସମୟରେ ମହାନଦୀ ଉପରେ ତିଆରି ହୋଇଥିବା ଝୁଲା ପୋଲରେ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। ଝୁଲା ପୋଲରେ ଫାଟ ସୃଷ୍ଟି ହୋଇଥିବାରୁ କୌଣସି ଅଘଟଣ ଘଟିବା ଆଶଙ୍କା କରି କାଲି ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, 15 ପର୍ଯ୍ୟନ୍ତ ବଢ଼ିଲା ବିଜେଡିର ପଦଯାତ୍ରା ଅବଧି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବଧିକୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହୋଇଥାନ୍ତା। ରାଜ୍ୟବାସୀ ବିଭିନ୍ନ ପର୍ବପର୍ବାଣୀରେ ବ୍ୟସ୍ତ ଥିବାରୁ ଏହି ଜନସମ୍ପର୍କ ପଦଯାତ୍ରା ସବୁ ସ୍ଥାନରେ ଠିକ୍ ଭାବେ କରାଯାଇପାରି ନାହିଁ ବୋଲି ବିଜେଡି ଦର୍ଶାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା, ବ୍ଲକ ଓ ନଗର ସଭାପତି, ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀଙ୍କୁ ଚିଠି ଲେଖି ଦଳର ଜନସମ୍ପର୍କ ପଦଯାତ୍ରା ଅବଧି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ନେଇ ସୂଚନା ଦେଇଛନ୍ତି। ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଏହି ପଦଯାତ୍ରାରେ ସାମିଲ ହୋଇ ୱାର୍ଡ ସ୍ତରରେ ଘରେ ଘରେ ରାଜ୍ୟ ସରକାରଙ୍କ ବିକାଶ ଓ ଜନସେବାର ବାର୍ତ୍ତା ପହଞ୍ଚାଇବାକୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆଜିଠାରୁ ଭାରତରେ ଚାଲିବ ଡିଜିଟାଲ କରେନ୍ସି, ଆରବିଆଇର ଘୋଷଣା। ଆଜିଠାରୁ ଭାରତରେ ଚାଲିବ ଡିଜିଟାଲ କରେନ୍ସି। 2022 ନଭେମ୍ବର 1 ତାରିଖ ମଙ୍ଗଳବାରଠାରୁ ଦେଶରେ ଡିଜିଟାଲ କରେନ୍ସି ଆରମ୍ଭ କରିବାକୁ ଘୋଷଣା କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇ ରୁପିର ପାଇଲଟ ପ୍ରୋଜେକ୍ଟ ଆଜିଠାରୁ ଆରମ୍ଭ ହେଉଛି। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହୋଲସେଲ୍ ସେଗମେଣ୍ଟରେ ଏହାର ପ୍ରଚଳନ ହେବ। ନଅଟି ବ୍ୟାଙ୍କ ସରକାରୀ ସିକ୍ୟୁରିଟିରେ ନେଣଦେଣ ପାଇଁ ଡିଜିଟାଲ କରେନ୍ସିର ବ୍ୟବହାର କରିବେ। State bank, bank of Baroda, union bank of India, HDFC bank, ICICI bank, Kotak Mahindra bank, Yes bank, IDFC first bank ଏବଂ ଏଚ୍ଏସ୍ବିସି ବ୍ୟାଙ୍କ ଡିଜିଟାଲ କରେନ୍ସିର ବ୍ୟବହାର କରିବେ ବୋଲି ଆରବିଆଇ କହିଛି। ଆରବିଆଇ କହିଛି, ଡିଜିଟାଲ ରୂପାୟର ପ୍ରଥମ ପାଇଲଟ ପରୀକ୍ଷଣ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷଣ ସମୟରେ ସରକାରୀ ସିକ୍ୟୁରିଟିଜ୍ରେ ସେକେଣ୍ଡାରୀ ମାର୍କେଟ ନେଣଦେଣ କରାଯିବ। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, ପାଗରେ ହେବ ଆଂଶିକ ପରିବର୍ତ୍ତନ। ଅକ୍ଟୋବରରେ ବଙ୍ଗୋପସାଗରରେ ଲାଗଲା ଘୂର୍ଣ୍ଣିବଳୟ ହୋଇଥିଲା। ଏବେ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। 7 ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା ପୁଣି ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିପାରେ ବୋଲି କେତେକ ମଡେଲ ଆକଳନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ପାଗ ଶୁଖିଲା ଘରାଟିଆ ରହିବ। ଅକ୍ଟୋବର 31ରୁ ନଭେମ୍ବର 2 ଯାଏଁ ଉତ୍ତର ଆଭ୍ୟନ୍ତରରେ ପାଗ ଆଂଶିକ ମେଘୁଆ ରହିବ। ଦକ୍ଷିଣ ଆଭ୍ୟନ୍ତରରେ 1 ଓ 2ରେ ଏବଂ ଉପକୂଳରେ 2 ଓ 3ରେ ପାଗ ମେଘୁଆ ରହିପାରେ। ତେବେ 1ରୁ 4 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ବେଳାର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ। 4ରୁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। 4ରୁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ଶୀତ ହେବନି ବୋଲି ସେ କହିଛନ୍ତି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଡିସେମ୍ବର 6କୁ ଘୁଞ୍ଚିଲା ସିଏଏ ଶୁଣାଣି। ବହୁଚର୍ଚ୍ଚିତ ସିଏଏ ଅର୍ଥାତ୍ ନାଗରିକ ସଂଶୋଧନ ଆଇନ ମାମଲାରେ ଶୁଣାଣି ଆସନ୍ତା ଡିସେମ୍ବର 6 ତାରିଖରେ ହେବ। ସୋମବାର ଏହା କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ଦୁଇ ଜଣ ନୋଡାଲ କାଉନସେଲରଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ଦୁଇ ଜଣ କାଉନସେଲର ସିଏଏ ବାବଦରେ ସମସ୍ତ ଦସ୍ତାବିଜ ସଂଗ୍ରହ କରିବେ। ଏଥିସହ ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟତଃ ଆସାମ ଓ ତ୍ରିପୁରା ରାଜ୍ୟକୁ ଏ ବାବଦରେ 2 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ କହିଛନ୍ତି। ସିଏଏ ନେଇ ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା।
ଉଲ୍ଲେଖଯୋଗ୍ୟ, ପ୍ରଧାନ ବିଚାରପତି ୟୁ ଲଳିତ ପୂର୍ବରୁ କହିଥିଲେ ଯେ ସିଏଏକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ତିନି ଜଣିଆ ଖଣ୍ଡପୀଠକୁ ପଠାଯିବ। ଜାନୁଆରୀ 2020ରେ ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ କୋର୍ଟ ସିଏଏ ଉପରେ ରହିତାଦେଶ ଲଗାଇ ପାରିବେ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ ଏବଂ ହାଇକୋର୍ଟ ଏହି ମାମଲାରେ ଶୁଣାଣି କରିବା ପାଇଁ ବାରଣ କରିଥିଲେ। Number 7, Union Home Ministry Special Operation Medal 2022 ପୁରସ୍କାର ଘୋଷଣା। ସୁରକ୍ଷାକର୍ମୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। ସୋମବାର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ Union Home Ministry Special Operation Medal 2022 ପୁରସ୍କାର ଘୋଷଣା କରାଯାଇଛି। ସୁରକ୍ଷାକର୍ମୀଙ୍କ ଦ୍ୱାରା ଆତଙ୍କବାଦ, ବର୍ଡର କାର୍ଯ୍ୟାନୁଷ୍ଠାନ, ଆର୍ମସ କଣ୍ଟ୍ରୋଲ, ଡ୍ରଗ୍ ପ୍ରତିରୋଧ ଓ ସୁରକ୍ଷା ଅପରେସନ ଆଦି ଚାରିଟି ଦିଗରେ ସଫଳ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଦିଆଯିବ। ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ଏହି ପୁରସ୍କାର ପ୍ରଦାନ କରାଯିବ। ଚଳିତ ଥର ମୋଟ 63 ଜଣ ପୋଲିସ ଅଫିସର ଏହି ପୁରସ୍କାର ପାଇବେ। ତେଲେଙ୍ଗାନା, ପଞ୍ଜାବ, ମହାରାଷ୍ଟ୍ର ଏବଂ ଜମ୍ମୁ କାଶ୍ମୀର ଓ ଦିଲ୍ଲୀରୁ ଏହି ଅଫିସରମାନେ ପୁରସ୍କାର ପାଇବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅଫିସରମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସୂଚନା ଥାଉ କି 23 ଜୁଲାଇ 2018ରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଏହି ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ନମ୍ବର 8, ବିଜେପିର ରଣହୁଙ୍କାର, ମୁଖ୍ୟମନ୍ତ୍ରୀ ଗଭୀର ନିଦ୍ରାରୁ ଉଠନ୍ତୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ରହିଛି। ମୁଖ୍ୟମନ୍ତ୍ରୀ ସବୁ ଜାଣି ଚୁପ୍ ବସିଛନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଉଠାଇବାକୁ ଢୋଲ, ଘଣ୍ଟ, ଝାଞ୍ଜ ବଜେଇ ନବୀନ ନିବାସ ଯାଉଛୁ। କାଲି ଏପରି ରଣହୁଙ୍କାର ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି। ନବୀନ ନିବାସ ଘେରାଉ କରିବା ପାଇଁ କାଲି ଶହ ଶହ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବିଭିନ୍ନ ସ୍ଲୋଗାନ, ଢୋଲ, ଘଣ୍ଟ, ଝାଞ୍ଜ ବଜେଇ ନବୀନ ନିବାସ ମୁହାଁ ହେଉଥିବା ବେଳେ ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୁଲିସ। ଏହାକୁ ନେଇ ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ କେତେକ ଜଣ ବିଜେପି କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ ଅଟକାଇବାରୁ ରାସ୍ତା ଉପରେ ଶୋଇପଡ଼ିଲେ ବିଜେପି କର୍ମୀ। କିଛି ନେତା କର୍ମୀଙ୍କୁ ପୁଲିସ ଗିରଫ କରି ଅଟକ ମଧ୍ୟ ରଖିଛି। ନମ୍ବର 9, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ମାମଲାରେ ସତ୍ୟପାଠ ଦାଖଲ କଲା ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ରାଜ୍ୟ ପରିବହନ ବିଭାଗ। ସତ୍ୟପାଠରେ ନମ୍ବର ପଞ୍ଜୀକରଣ ପାଇଁ କ'ଣ ଭିତ୍ତିଭୂମି ଅଛି ତାହା ଦର୍ଶାଇଥିବା ବେଳେ ମାସେ ସମୟ ବୃଦ୍ଧି କରାଯାଇଛି ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଇଛି। ପରିବହନ ବିଭାଗର ସତ୍ୟପାଠ ଉପରେ ଆବେଦନକାରୀ ପରବର୍ତ୍ତୀ ସମୟରେ ଜବାବ ରଖିବେ ଓ ଆସନ୍ତା 28 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 10, ବ୍ୟାଘ୍ର ସଂରକ୍ଷଣ ମାନ୍ୟତା ପାଇଲା ଉତ୍ତରପ୍ରଦେଶ ରାଣୀପୁର ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର। ଉତ୍ତରପ୍ରଦେଶ ରାଣୀପୁର ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ରକୁ ଭାରତ 53ତମ ବ୍ୟାଘ୍ର ସଂରକ୍ଷଣ ସ୍ଥାନର ମାନ୍ୟତା ମିଳିଲା। ଏନେଇ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେ ଟ୍ୱିଟ୍ କରି କହିଛନ୍ତି, ମୋତେ ଆପଣଙ୍କୁ ସୂଚିତ କରି ଖୁସି ଲାଗୁଛି ଯେ ୟୁପି ରାଣୀପୁର ବ୍ୟାଘ୍ର ସଂରକ୍ଷଣକୁ ଭାରତ 52ତମ ବ୍ୟାଘ୍ର ସଂରକ୍ଷଣର ମାନ୍ୟତା ମିଳିଛି। ରାଣୀପୁର ବ୍ୟାଘ୍ର ସଂରକ୍ଷଣ ବିଷୟରେ ସୂଚନା ଦେଇ ସେ କହିଛନ୍ତି, 529.36 ସ୍କୋୟାର କିଲୋମିଟର ଏରିଆ ରହିଛି। ନୂଆ ବ୍ୟାଘ୍ର ସଂରକ୍ଷଣ ଆମକୁ ବ୍ୟାଘ୍ର ସଂରକ୍ଷଣ ଦିଗରେ ପ୍ରୋତ୍ସାହିତ କରିବ। ଭାରତରେ ବ୍ୟାଘ୍ର ସଂରକ୍ଷଣ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏହି ପ୍ରୋଜେକ୍ଟର ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଦେଶରେ ବାଘ ବଂଶବୃଦ୍ଧି ଓ ସେମାନଙ୍କର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଯାଉଛି। ନମ୍ବର 11, ଟ୍ରାଫିକ୍ ପୋଷ୍ଟରେ ଚମକିବ କୋଣାର୍କ ସ୍ଥାପତ୍ୟ। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କୋଣାର୍କ ସ୍ଥାପତ୍ୟ ଚମକିବ। ଏଭଳି ଏକ ଯୋଜନାରେ ମୋହର ମାରିଛନ୍ତି ବିଏସ୍ସିଏଲ୍ ଅର୍ଥାତ୍ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏମ୍ଡି ବଲୱନ୍ତ ସିଂ। ଏହି ନିଷ୍ପତ୍ତି ହେବା ପରେ ବିଏସ୍ସିଏଲ୍ ଟେଣ୍ଡର ଡାକିଛି। ପ୍ରଥମ ପର୍ଯ୍ୟାୟରେ ନଅଟି ଟ୍ରାଫିକ୍ ପୋଷ୍ଟକୁ ଏଭଳି ନୂଆ ରୂପ ଦିଆଯିବ ବୋଲି ଜଣାପଡ଼ିଛି। ଏହି ତାଲିକାରେ ଏୟାରପୋର୍ଟ ଛକ, ଏଜି, ପିଏମ୍ଜି, କଳିଙ୍ଗ ହସ୍ପିଟାଲ, ୟୁରେକା ଛକ, ପାୱାର ହାଉସ୍, ରୂପାଲି ରାମ ମନ୍ଦିର, ଶିଶୁ ଭବନ ଓ କ୍ୟାପିଟାଲ ହସ୍ପିଟାଲ ଛକ ରହିଛି। ଏହିସବୁ ପୋଷ୍ଟଗୁଡ଼ିକରେ ସିଲିଂ ଫ୍ୟାନ୍ ସହିତ ଲାଇଟ୍, ଜରୁରୀକାଳୀନ switch, loudspeaker, mobile charging point ରହିବ। ଏସବୁ ସୌରଚାଳିତ ହେବ। ଏଥିରେ କୋଣାର୍କ ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟ ଶୋଭା ପାଇବ। ଦେଢ଼ ମାସ ଭିତରେ ହିଁ ଏହିସବୁ ନିର୍ମାଣ ହେବ। ପ୍ରତି ପୋଷ୍ଟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନଅଟି ହେବା ପରେ ଆଗକୁ ପ୍ରତିଟି ପୋଷ୍ଟକୁ ଏଭଳି ରୂପ ଦିଆଯିବା ପାଇଁ ଯୋଜନା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 12, ବିଜେପିର ଅଭିଯୋଗ ପରେ ଦ ୱେୟାର ଦୁଇ ସମ୍ପାଦକଙ୍କ ଘରେ ରେଡ୍। ନ୍ୟୁଜ୍ ୱେବସାଇଟ୍ ଦ ୱେୟାର ଦୁଇ ସମ୍ପାଦକଙ୍କ ଘରେ ହଠାତ୍ ରେଡ୍ କରିଛି ଦିଲ୍ଲୀ ପୋଲିସ। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ଅଭିଯୋଗ ପରେ ପୋଲିସ ରେଡ୍ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପୋଲିସ କାଲି ସନ୍ଧ୍ୟାରେ ଦ ୱେୟାର ସମ୍ପାଦକ ସିଦ୍ଧାର୍ଥ ବରଦରାଜନ ଓ ଏମ୍ କେ ଭେନୁଙ୍କ ଘରେ ରେଡ୍ କରିଛି। ଘରେ ଥିବା ଏକାଧିକ ବୈଦ୍ୟୁତିକ ଡିଭାଇସକୁ ଏହି ସମୟରେ ଯାଞ୍ଚ କରାଯାଇଥିଲା। କିଛି ଦିନ ତଳେ ଅମିତ ମାଲବ୍ୟ ଦ ୱେୟାର ସମ୍ପାଦକଙ୍କ ବିରୋଧରେ ଠକେଇ ଓ ହେରଫେର ଅଭିଯୋଗ ଆଣିଥିଲେ। ଦ ୱେୟାର ନକଲି ଦସ୍ତାବିଜକୁ ବ୍ୟବହାର କରି ଶ୍ରୀ ମାଲବ୍ୟଙ୍କ ସମ୍ମାନହାନି କରିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଣିବା ପରେ ହିଁ ଦିଲ୍ଲୀ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 13, ହସ୍ପିଟାଲରେ ଭର୍ତ୍ତି ହେଲେ ଶରଦ ପାୱାର।
ଜାତୀୟତାବାଦୀ କଂଗ୍ରେସ ପାର୍ଟି ଅର୍ଥାତ୍ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାୱାରଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାୱାରଙ୍କୁ ନଭେମ୍ବର 2ରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। ଏନେଇ ଦଳ ପକ୍ଷରୁ ଏ ସମ୍ପର୍କରେ ତଥ୍ୟ ଜାରି କରାଯାଇଛି। ଆସନ୍ତା ନଭେମ୍ବର 4 ଓ 5ରେ ଶିରିଡ଼ିରେ ଦଳୀୟ ସମ୍ମିଳନୀ ରହିଛି। ସେଥିରେ ପାୱାର ଯୋଗ ଦେବେ ବୋଲି କୁହାଯାଇଛି। ଶରଦଙ୍କ ଆଶୁ ଆରୋଗ୍ୟ କାମନା କରି ବହୁ ଦଳୀୟ ନେତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ଶରଦ ପାୱାର ସାମିଲ ହେବା କୁହାଯାଉଛି। ନମ୍ବର 14, ୟୁକ୍ରେନ୍ ଉପରେ 50ରୁ ଅଧିକ କ୍ଷେପଣାସ୍ତ୍ର ପକାଇଲା ରୁଷ। ଗତ କିଛି ଦିନ ହେଲା ୟୁକ୍ରେନ୍ ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ ସଂଖ୍ୟା ବଢ଼ିଯାଇଛି। ବିଶେଷ କରି କ୍ରିମିଆ ବ୍ରିଜ୍ ଉପରେ ବୋମା ବିସ୍ଫୋରଣ ପରେ ରୁଷ ଅଧିକ ପ୍ରତିହିଂସା ପରାୟଣ ହୋଇପଡ଼ିଛି। ରାଜଧାନୀ କିଭ୍ ସମେତ ଅନ୍ୟ ସହରରେ ପ୍ରାୟ ପ୍ରତିଦିନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ଗତକାଲି ରାଜଧାନୀ କିଭ୍ ଉପରେ 5ରୁ 7ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଦେଶର ଅନ୍ୟ ସହର ଉପରେ ବି କ୍ଷେପଣାସ୍ତ୍ର ଆକ୍ରମଣ ଚାଲିଛି। ୟୁକ୍ରେନ୍ ସରକାରଙ୍କ କହିବା ଅନୁସାରେ ଗତ 2 ଦିନରେ ସାରା ଦେଶରେ ମୋଟ 50ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ତେବେ ଏହି 50ଟି କ୍ଷେପଣାସ୍ତ୍ର ମଧ୍ୟରୁ କିଛି କ୍ଷେପଣାସ୍ତ୍ରକୁ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ଅଟକାଇବାରେ ସଫଳ ହୋଇଛି। ନମ୍ବର 15, ଗୁଜରାଟ ଝୁଲାପୋଲ ଭୁଶୁଡ଼ିବା ପଛରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗୁଜରାଟର ମୋରବିରେ ଗତକାଲି ଘଟିଥିବା ଭୟଙ୍କର ଝୁଲାପୋଲ ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଝୁଲାପୋଲଟି ଧାର୍ଯ୍ୟ ସମୟ ଆଗରୁ ଖୋଲାଯାଇଥିବା ଜଣାପଡ଼ିଛି। ସେହିପରି ଝୁଲାପୋଲକୁ ନବୀକରଣ ଲାଗି ନେଇଥିବା ନିର୍ମାଣକାରୀ କମ୍ପାନୀ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲିବା ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ପାଇନାହିଁ। ଏମିତି ଅନେକ ଯାବତୀୟ ଅନିୟମିତତା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଝୁଲାପୋଲର ଉନ୍ନତିକରଣ ପାଇଁ ନେଇଥିବା ଅଜନ୍ତା ପ୍ରାଇଭେଟ ଲିମିଟେଡ୍ ପୋଲ ଖୋଲିବା ପୂର୍ବରୁ ମୋରବି ମ୍ୟୁନିସିପାଲିଟି ପକ୍ଷରୁ ଫିଟନେସ୍ ପ୍ରମାଣପତ୍ର ପାଇନାହିଁ। କିନ୍ତୁ ସମସ୍ତ ସୁରକ୍ଷାର ଭଙ୍ଗ କରାଯାଇଥିଲା। ଝୁଲାପୋଲରେ ପ୍ରାୟ ଏକଥରେ 500 ଲୋକ ଥିଲେ। ତେବେ କୌଣସି ସରକାରୀ ଅନୁମୋଦନ ବିନା ଏହି ସେତୁ କିପରି ଲୋକଙ୍କ ପାଇଁ ଖୋଲାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 16, ହିମାଚଳ ବିଧାନସଭା ନିର୍ବାଚନ, ରାସ୍ତାକୁ ଓହ୍ଲାଇଲେ ସେଓ ଚାଷୀ। ପ୍ରାୟ 30 ବର୍ଷ ପରେ 1990 ମସିହାରେ ହିମାଚଳର ସେଓ ଚାଷୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିଲେ। ପରିଣାମ ହୋଇଥିଲା, ରାଜ୍ୟରେ ଶାନ୍ତ କୁମାରଙ୍କ ନେତୃତ୍ୱରେ ବିଜେପି ସରକାର ପରାଜୟର ମୁଖ ଦେଖିଥିଲା। କଂଗ୍ରେସ ସରକାର କ୍ଷମତାକୁ ଆସିବା ମାତ୍ରେ ସେଓ ଚାଷୀଙ୍କ ଦାବି ମୁତାବକ ମଣ୍ଡି ହସ୍ତକ୍ଷେପ ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ରାଜ୍ୟରେ ସେଓ ଚାଷୀ ଆଉ ଆନ୍ଦୋଳନ କରିନଥିବା ବେଳେ ଏବେ ପୁଣି ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କ ନିବେଶ ବଢ଼ୁଥିବା ବେଳେ ଏବେ ଲାଭ ହ୍ରାସ ହେଉଛି। ଏଣୁ ଚାଷୀ ସଡ଼କକୁ ଓହ୍ଲାଇଥିବା ବେଳେ ସେଓ ବାକ୍ସ ଉପରେ ସରକାରଙ୍କ ବର୍ଦ୍ଧିତ ଜିଏସ୍ଟି ହ୍ରାସ ଲାଗି ଦାବି କରୁଛନ୍ତି। ପୂର୍ବରୁ ସେଓ ବାକ୍ସ ଉପରେ 12% ଜିଏସ୍ଟି ଲାଗୁ ହେଉଥିଲା ବେଳେ ଏବେ ତାହାକୁ ବଢ଼େଇ 18% କରିଦିଆଯାଇଛି, ଯାହା ଏବେ ରାଜ୍ୟରେ ଚାଷୀ ଅସନ୍ତୋଷର କାରଣ ପାଲଟିଛି। ନମ୍ବର 17, ଏଲନ୍ ମସ୍କଙ୍କ ଟ୍ୱିଟରକୁ ଟକ୍କର ଦେବାକୁ ନୂଆ ଆପ୍ ଆଣିବେ ଜ୍ୟାକ୍ ଡୋର୍ସି। ଟ୍ୱିଟର ଠାରୁ ଅଲଗା ହେବା ପରେ କମ୍ପାନୀର ସହ ପ୍ରତିଷ୍ଠାତା ଏବଂ ସିଇଓ ଜ୍ୟାକ୍ ଡୋର୍ସି ଏବେ ନିଜର ନୂଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କାମ କରିବା ଆରମ୍ଭ କରିଛନ୍ତି। ନିକଟରେ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିଛନ୍ତି। ତେବେ କିଛି ମାସ ପୂର୍ବରୁ ହିଁ ମସ୍କ ଟ୍ୱିଟରକୁ କିଣିବା ନେଇ ଘୋଷଣା କରିଥିଲେ ଏବଂ ଏହାର କିଛି ଦିନ ପରେ ଜ୍ୟାକ୍ ଡୋର୍ସି ଟ୍ୱିଟରର ବୋର୍ଡରୁ ଇସ୍ତଫା ଦେଇଥିଲେ। ରିପୋର୍ଟ ଅନୁସାରେ ଏବେ ଜ୍ୟାକ୍ ଡୋର୍ସି ଏକ ନୂଆ social media platform application testing କରୁଛନ୍ତି। ଏଲନ୍ ମସ୍କଙ୍କ ଟ୍ୱିଟର ଅଧିଗ୍ରହଣର ଗୋଟିଏ ସପ୍ତାହ ପୂର୍ବରୁ ଡୋର୍ସି ଏହି ଘୋଷଣା କରିଥିଲେ ଯେ ତାଙ୍କ social media app blue sky ଏବେ ବିଟା ଟେଷ୍ଟିଂ ସ୍ତରରେ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ନୂଆ ଆପ୍ ଏକ ଅଥେଣ୍ଟିକେଟେଡ୍ ଟ୍ରାନ୍ସଫର ପ୍ରୋଟୋକଲର ଉପଯୋଗ କରିବ, ଯାହା ଏକ ସିଙ୍ଗଲ ସାଇଟ୍ ପରିବର୍ତ୍ତେ ଅନେକ ସାଇଟ୍ ଦ୍ୱାରା ବ୍ୟବହାର କରାଯାଇପାରୁଥିବା ଏକ ଫେଡେରେଟେଡ୍ ସୋସିଆଲ ମିଡିଆ ନେଟୱାର୍କ ହେବ। ନମ୍ବର 18, ନିର୍ବାଚନର ଠିକ୍ ପୂର୍ବରୁ ଉପସଭାପତିଙ୍କ ସମେତ ପାଞ୍ଚ ବିଦ୍ରୋହୀଙ୍କୁ ନିଲମ୍ବିତ କଲା ବିଜେପି। ବିଧାନସଭା ନିର୍ବାଚନ ପୂର୍ବରୁ ହିମାଚଳ ପ୍ରଦେଶ ବିଜେପିରେ କମ୍ପନ ଦେଖିବାକୁ ମିଳିଛି। କାଲି ବିଜେପି ଦଳର ପାଞ୍ଚ ଜଣ ନେତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛି। ଏହି ପାଞ୍ଚ ନେତାଙ୍କ ମଧ୍ୟରେ ରାଜ୍ୟ ବିଜେପିର ଉପସଭାପତି ମଧ୍ୟ ରହିଛନ୍ତି। ନିଲମ୍ବିତ ହୋଇଥିବା ନେତାମାନେ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିବାକୁ ଗୋଡ଼ ଟେକି ବସିଥିଲେ। ହେଲେ ଦଳ ସେମାନଙ୍କୁ ଟିକେଟ ଦେଇନଥିଲା। ଫଳରେ ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହା ଦଳ ବିରୋଧୀ କାମ ହୋଇଥିବାରୁ ବିଜେପି କାଲି ପାଞ୍ଚ ଜଣଙ୍କୁ ନିଲମ୍ବିତ କରିଛି। ନିଲମ୍ବିତ ହୋଇଥିବା ନେତାମାନେ ହେଲେ ପୂର୍ବତନ ବିଧାୟକ ତେଜୱନ୍ତ ସିଂ ଲେଙ୍ଗି, କିଶୋର ଲାଲ, ମନୋହର ଧୀମାନ, କେଏଲ୍ ଠାକୁର, ହିମାଚଳ ପ୍ରଦେଶ ବିଜେପିର ଉପସଭାପତି କ୍ରିପାଲ ପାରମର। ନମ୍ବର 19, ଗୁଜରାଟ ଝୁଲାପୋଲ ଭୁଶୁଡ଼ିବା ଘଟଣା, ନଅ ଜଣଙ୍କୁ ବାନ୍ଧିଲା ପୁଲିସ। ଗୁଜରାଟର ମୋରବିରେ ଝୁଲାପୋଲ ଭୁଶୁଡ଼ିବା ଘଟଣାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏଁ 141 ଜଣଙ୍କର ମୃତ୍ୟୁ ଘଟିଥିବା ପୁଲିସ କହିଛି। ସେହିପରି ଏହି ଭୟଙ୍କର ଘଟଣାରେ ଗୁଜରାଟ ପୁଲିସ ନଅ ଜଣଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ବ୍ରିଜ୍ ମରାମତି ପାଇଁ ଠିକା ନେଇଥିବା କମ୍ପାନୀ ସହ ଜଡ଼ିତ। ରବିବାର ଝୁଲାପୋଲ ଭୁଶୁଡ଼ିବା ବେଳେ କାଲି ଏପରି ଗିରଫଦାରୀ ହୋଇଛି। ଗିରଫଦାରୀ ପୂର୍ବରୁ ସମସ୍ତଙ୍କୁ ଦୀର୍ଘ ଘଣ୍ଟା ଧରି ପୁଲିସ ଜେରା କରିଥିଲା।
ରବିବାର ସନ୍ଧ୍ୟାରେ ମାଛୁ ନଦୀ ଉପରେ ଥିବା ବ୍ରିଟିଶ ଅମଳର ଝୁଲାପୋଲ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହି ଝୁଲାପୋଲରେ ଲୋକଙ୍କ ପାଇଁ ବେଶ କିଛି ଦିନ ବନ୍ଦ ରହିଥିଲା। ହେଲେ ନିକଟରେ ଲୋକଙ୍କ ଯିବା ଆସିବା ପାଇଁ ଅନୁମତି ମିଳିଥିଲା। ରବିବାର ଛୁଟି ଥିବା ବେଳେ ବ୍ରିଜ୍ ଉପରେ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ଝୁଲାପୋଲର କ୍ଷମତା 125 ଥିବା ବେଳେ ଘଟଣା ବେଳେ ପ୍ରାୟ 500 ଲୋକ ଏହା ଉପରେ ରହିଥିଲେ। ଫଳରେ ଝୁଲାପୋଲଟି ମଝିରୁ ଛିଣ୍ଡି ଯାଇଥିଲା। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ 141 ଜଣ ପ୍ରାଣ ହରାଇସାରିଲେଣି। ଏମାନଙ୍କ ମଧ୍ୟରେ ପ୍ରାୟ 48 ଜଣ ହେଉଛନ୍ତି ଛୋଟ ପିଲା। ସେହିପରି ଅନେକ ମହିଳା ମଧ୍ୟ ଆଖି ବୁଜିଛନ୍ତି। ନମ୍ବର 20, ଅଟଳ ବ୍ରିଜକୁ ନେଇ ଆଲର୍ଟ ଜାରି। ଏକ ଘଣ୍ଟାରେ 3000 ଯାତ୍ରୀଙ୍କ ଅନୁମତି। ଗୁଜରାଟର ମୋରବିରେ ଝୁଲାପୋଲ ଛିଣ୍ଡିବା ପରେ ଘଟିଥିବା ଦୁର୍ଘଟଣା ପରେ ଆଲର୍ଟରେ ପ୍ରଶାସନ। ଏଥିରୁ ଶିକ୍ଷା ନେଇ ଏବେ ଅହମ୍ମଦାବାଦର ଅଟଳ ବ୍ରିଜ ଦେଇ ଯାତ୍ରା କରିବାକୁ ଥିବା ଲୋକଙ୍କ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଗୋଟିଏ ସମୟରେ 3000 ଲୋକଙ୍କୁ ଯିବାକୁ ଅନୁମତି ଦିଆଯିବ। ନମ୍ବର 21, ସ୍ମାର୍ଟ କେମ୍ ଟେକ୍ନୋଲୋଜି କାରଖାନାକୁ ତୀବ୍ର ବିରୋଧ, ପୋଲିସ ଜନତା ମୁହାଁମୁହିଁ। ଛତରପୁର ବ୍ଲକ କାଡ଼ିପଲ୍ଲୀ ଗ୍ରାମ ନିକଟରେ ଟାଟା କମ୍ପାନୀ ପରିସରରେ ସ୍ମାର୍ଟ କେମ୍ ଟେକ୍ନୋଲୋଜି ନାମକ ଏକ କାରଖାନା ହେବାକୁ ଯାଉଛି। କାରଖାନାକୁ ଦୀର୍ଘଦିନ ହେଲା କାଡ଼ିପଲ୍ଲୀ ପଞ୍ଚାୟତ ପକ୍ଷରୁ ବିରୋଧ କରାଯିବା ସହ ଆନ୍ଦୋଳନ ଜାରି ରହିଥିଲା, ଯାହାଫଳରେ ଏହି ପ୍ରକଳ୍ପର କାମ ବନ୍ଦ ରହିଥିଲା। ପରେ କମ୍ପାନୀ କୋର୍ଟର ନିୟମ ମୁତାବକ ଆଜି ବ୍ୟାପକ ପୋଲିସ ଉପସ୍ଥିତିରେ କାମ ଆରମ୍ଭ କରିଛି। ଏହା ଜାଣିବା ପରେ କାଡ଼ିପଲ୍ଲୀର ଶତାଧିକ ମହିଳା ଓ ପୁରୁଷ ପ୍ରକଳ୍ପ ସ୍ଥାନକୁ ଆସି କାମ ବନ୍ଦ କରିବା ଉଦ୍ୟମ କରିଛନ୍ତି, ଯାହାଫଳରେ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଏକ ଖଣ୍ଡଯୁଦ୍ଧ ଦେଖାଯିବା ସହ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଗ୍ରାମବାସୀ ପଛକୁ ଫେରିଛନ୍ତି। ନମ୍ବର 22, ବ୍ରାଜିଲରେ ପୁଣି ସତ୍ତାକୁ ଫେରିଲେ ଲୁଲା ଦା ସିଲଭା। ଦୁନିଆର ଚତୁର୍ଥ ସବୁଠୁ ବଡ଼ ଗଣତନ୍ତ୍ର ବ୍ରାଜିଲର ନୂଆ ରାଷ୍ଟ୍ରପତି ହେବେ ଇନାସିଓ ଲୁଲା ଦା ସିଲଭା। ଦକ୍ଷିଣପନ୍ଥୀ ବିଚାରଧାରା ନେତା ତଥା ବର୍ତ୍ତମାନର ରାଷ୍ଟ୍ରପତି ଜେୟର ବୋଲସୋନାରୋଙ୍କୁ ହରାଇ ସେ ବିଜୟୀ ହୋଇଛନ୍ତି। ବ୍ରାଜିଲର ନୂଆ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ବୟସ 77 ବର୍ଷ। 2018ରେ ଭ୍ରଷ୍ଟାଚାର ମାମଲାରେ ଜେଲଦଣ୍ଡ ହୋଇଥିଲା। ଏହାପରେ ସେ ନିର୍ବାଚନ ଲଢ଼ିପାରିନଥିଲେ ଏବଂ 4 ବର୍ଷ ପରେ ନିର୍ବାଚନ ଲଢ଼ିଥିଲେ। ଏହାପରେ ରୂଢ଼ିବାଦୀ ନେତା ବୋଲସୋନାରୋ ସତ୍ତାକୁ ଆସିଥିଲେ। ନମ୍ବର 23, କଏଦୀମାନେ ଭୋଟ ଦେଇପାରିବେ କି ନାହିଁ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜେଲରେ ରହୁଥିବା କଏଦୀମାନେ ଭୋଟ ଦେଇପାରିବେ କି ନାହିଁ, ଯଦି ଦେବେ ସମସ୍ତେ ଦେଇପାରିବେ କି ନାହିଁ, ବିଚାରାଧୀନ, ଦୋଷୀ ସାବ୍ୟସ୍ତ, ଜାମିନରେ ଥିବା ଅଭିଯୁକ୍ତଙ୍କ ବିଷୟରେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। ଲୋକପ୍ରତିନିଧି ଅଧିନିୟମ ଧାରା 62(5କୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଅଧିନିୟମ ଅନୁଯାୟୀ କଏଦୀମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଉଛି, ଯାହାଦ୍ୱାରା ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ପ୍ରଧାନ ବିଚାରପତି ୟୁ ଲଳିତ ଓ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବେଲା ଏମ୍ ତ୍ରିବେଦୀଙ୍କ ଏକ ତିନିଜଣିଆ ବେଞ୍ଚ ଭାରତ ସରକାର ଏବଂ ନିର୍ବାଚନ ଅଧିକାରୀଙ୍କଠାରୁ ଜବାବ ମାଗିଛନ୍ତି। ନମ୍ବର 24, ଗୁଜରାଟ ଟ୍ରାଜେଡିରେ ମୁଁ ରାଜନୀତି କରିବାକୁ ଚାହେଁନି, କହିଲେ ରାହୁଲ ଗାନ୍ଧୀ। ଗୁଜରାଟ ମୋରବିର ଝୁଲାପୋଲ ଟ୍ରାଜେଡି ଘଟଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ସେ ଏଥିରେ ରାଜନୀତି କରିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଝୁଲାପୋଲ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରିବେ ବୋଲି ପ୍ରଶ୍ନ ହୋଇଥିଲା। ଜବାବରେ ମୁଁ ଏ ବିଷୟରେ କିଛି କମେଣ୍ଟ ଦେବାକୁ ଚାହୁଁନାହିଁ ବୋଲି କହିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଇଛି। ଏ ବିଷୟରେ କୌଣସି ରାଜନୈତିକ ମନ୍ତବ୍ୟ ସେମାନଙ୍କ ପାଇଁ ଅସମ୍ମାନ ହେବ। ଏ କ୍ଷେତ୍ରରେ ମୁଁ ରାଜନୀତି କରିବାକୁ ଚାହେଁ ନାହିଁ। ତେବେ ଉକ୍ତ ଘଟଣାରେ ଅନ୍ୟ କଂଗ୍ରେସ ନେତାମାନେ ଗୁଜରାଟରେ ଥିବା କ୍ଷମତାସୀନ ବିଜେପି ସରକାରକୁ ଦାୟୀ କରିଛନ୍ତି। କଂଗ୍ରେସ ଏମ୍ପି ରଣଦୀପ ସୁରଜେୱାଲା କହିଛନ୍ତି ଯେ ଏହା ହେଉଛି ଏକ ମନୁଷ୍ୟକୃତ ଦୁର୍ଘଟଣା। ଏଥିପାଇଁ ରାଜ୍ୟର ବିଜେପି ସରକାର ଦାୟୀ। ଏହା କୌଣସି ପ୍ରାକୃତିକ ଦୁର୍ଘଟଣା ନୁହେଁ, ଏହା ହେଉଛି ମନୁଷ୍ୟକୃତ ଟ୍ରାଜେଡି। ନମ୍ବର 25, ଟ୍ୱିଟର ବୋର୍ଡର ସମସ୍ତ ନିର୍ଦ୍ଦେଶକଙ୍କୁ ହଟେଇଲେ ମସ୍କ, ଏବେ ଏକା ସର୍ବେସର୍ବା। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ବୋର୍ଡର ସମସ୍ତ ନିର୍ଦ୍ଦେଶକଙ୍କୁ ବିଦା କରିଛନ୍ତି। ଏଥିସହ ସେ କମ୍ପାନୀର ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ଏବେ ମସ୍କ କମ୍ପାନୀର ଏକମାତ୍ର ଡାଇରେକ୍ଟର। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଏଲନ୍ ମସ୍କ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲଙ୍କ ସହ ଅନ୍ୟ ଶୀର୍ଷ ଅଧିକାରୀଙ୍କୁ କମ୍ପାନୀରୁ ବାହାର କରିଥିଲେ। ଟ୍ୱିଟର ଉପରେ ନିଜର ଏକାଧିକାରକୁ ମଜବୁତ କରିବା ପାଇଁ ଏଲନ୍ ମସ୍କ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବୋର୍ଡ ଅଫ୍ ଡାଇରେକ୍ଟରରେ କାହାକୁ ନ ରଖି ନିଜ ଏଲନ୍ ମସ୍କ ଏବେ ନିଜ ଇଚ୍ଛାରେ ଯେକୌଣସି ନିଷ୍ପତ୍ତି ନେଇପାରିବେ। ସୋମବାର ଏହା ଉପରେ କମ୍ପାନୀ ପକ୍ଷରୁ ଏକ ବୟାନ ଜାରି କରି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମର୍ଜର ଏଗ୍ରିମେଣ୍ଟର ସର୍ତ୍ତ ଅନୁସାରେ ଟ୍ୱିଟର ସମସ୍ତ ବୋର୍ଡ ଡାଇରେକ୍ଟରଙ୍କୁ ହଟାଯାଇଛି। କମ୍ପାନୀର ବୟାନ ଅନୁସାରେ ଏଲନ୍ ମସ୍କ ହିଁ ଟ୍ୱିଟରର ଏକମାତ୍ର ନିର୍ଦ୍ଦେଶକ। ନମ୍ବର 26, ସାମ୍ବାଦିକ ସିଦ୍ଦିକ କପ୍ପାନଙ୍କ ଜାମିନ ଆବେଦନ ଖାରଜ, ଜେଲରେ ରହିବେ। କେରଳର ବରିଷ୍ଠ ସାମ୍ବାଦିକ ସିଦ୍ଦିକ କାପାନଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିନି। ଦୀର୍ଘ 2 ବର୍ଷ ହେଲା ଉତ୍ତରପ୍ରଦେଶ ପୁଲିସ ଦ୍ୱାରା ଗିରଫ ହୋଇ ଜେଲରେ ରହିଥିବା କପ୍ପନ ମନି ଲଣ୍ଡରିଂ ମାମଲାରେ ଜାମିନ ଆବେଦନ କରିଥିଲେ। ହେଲେ କାଲି ଉତ୍ତରପ୍ରଦେଶର ଗୋଟିଏ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାର ଅର୍ଥ ସେ ପୂର୍ବଭଳି ଜେଲରେ ରହିବେ। 2020 ଅକ୍ଟୋବରରେ ହାଥରସରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହତ୍ୟା କରାଯାଇଥିଲା। ଏହାର ରିପୋର୍ଟିଂ କରିବାକୁ କପ୍ପନ ଅକ୍ଟୋବର 5ରେ ହାଥରସର ବୋଲାଗରି ଗାଁକୁ ଯାଉଥିଲେ। ହେଲେ ତାଙ୍କୁ ଉତ୍ତରପ୍ରଦେଶ ପୁଲିସ ଗିରଫ କରିଥିଲା। ତାଙ୍କ ନାଁରେ ୟୁଏପିଏ ଲଗାଯାଇଥିଲା। ସେବେଠାରୁ ସେ ଜେଲରେ ଅଛନ୍ତି। କପ୍ପନଙ୍କ ନାଁରେ ଦେଶଦ୍ରୋହ, ଦଙ୍ଗା ସୃଷ୍ଟି କରିବା ଭଳି ମାମଲା ବି ରୁଜୁ କରାଯାଇଛି। ନମ୍ବର 27, ଆଇଏଏସ୍ ବିନୋଦ କୁମାର ଓ ଅନ୍ୟ ଦୁଇ ଜଣଙ୍କୁ 3 ବର୍ଷ ଜେଲ୍।
ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ଦୁର୍ନୀତି ମାମଲାରେ ଗତ 4 ଦିନ ତଳେ ହାଇକୋର୍ଟରୁ ଜାମିନ ପାଇଥିବା ଆଇଏଏସ୍ ବିନୋଦ କୁମାରଙ୍କୁ କାଲି ଭୁବନେଶ୍ୱର ସ୍ଥିତ ସ୍ପେଶାଲ ଭିଜିଲାନ୍ସ ଜଜ୍ କୋର୍ଟ ଆଉ ଏକ ଦୁର୍ନୀତି ମାମଲାରେ ଦଣ୍ଡିତ କରିଛନ୍ତି। ବିନୋଦ କୁମାରଙ୍କ ସମେତ ଓଆରଏଚ୍ଡିସିର ପୂର୍ବତନ ସହାୟକ ମ୍ୟାନେଜର ଏ ଆନନ୍ଦ ରାଓ ଓ ରାଜ୍ୟ ଶ୍ରମିକ ନିର୍ମାଣ ସମବାୟ ମହାସଂଘ ପରିଚାଳନା ନିର୍ଦ୍ଦେଶକ ରାଧାରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ରୁଜୁ କରାଯାଇଛି। ନମ୍ବର 28, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ସ୍ପେନ୍ ଚାମ୍ପିୟନ। ଫାଇନାଲ ମ୍ୟାଚ୍ରେ କଲମ୍ବିଆକୁ 1-0 ଗୋଲରେ ପରାଜିତ କରି ସ୍ପେନ୍ କ୍ରମାନ୍ୱୟରେ ଦ୍ୱିତୀୟ ଥର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଟାଇଟଲ ଜିତିବାର ଗୌରବ ହାସଲ କରିଛି। ବ୍ରୋଞ୍ଜ ପଦକ ମୁକାବିଲାରେ ନାଇଜେରିଆ ବିଜୟୀ ହୋଇଛି। ନମ୍ବର 29, 42 ରନ୍ରେ ଜିତିଲା, ପଏଣ୍ଟ ଟେବୁଲର ଦ୍ୱିତୀୟକୁ ଉଠିଲା ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଆୟୋଜକ ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ଅଷ୍ଟ୍ରେଲିଆ କାଲି ଆୟାରଲାଣ୍ଡକୁ 42 ରନ୍ରେ ହରାଇଛି। ପୂର୍ବରୁ ଦଳ ଶ୍ରୀଲଙ୍କାକୁ ହରାଇଥିଲା। କାଲି ବିଜୟ ସହ ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଅଷ୍ଟ୍ରେଲିଆ ଏଯାଏଁ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ଜିତିଛି ଓ ଗୋଟିଏରେ ହାରିଛି। ସେହିପରି ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ଏହାର ଅର୍ଥ ଅଷ୍ଟ୍ରେଲିଆ ପଏଣ୍ଟ ସଂଖ୍ୟା 5ରେ ପହଞ୍ଚି ଯାଇଛି। ଦଳ ତାର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ନମ୍ବର 30, ଜାଡେଜା ଫେରିଲେ, ରଜତ ଓ ୟଶ ଦୟାଲ ନୂଆ ମୁହଁ। ନ୍ୟୁଜିଲାଣ୍ଡ ବ୍ୟତୀତ କାଲି ବିସିସିଆଇ ଚୟନ କମିଟି ବାଂଲାଦେଶ ବିପକ୍ଷ ଦିନିକିଆ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ପ୍ରାୟ ସବୁ ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ହେଲେ ବାଂଲାଦେଶ ବିପକ୍ଷ ସିରିଜରେ ସବୁ ବରିଷ୍ଠ ଖେଳାଳିଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମା ଉଭୟ ଦିନିକିଆ ଟେଷ୍ଟ ସିରିଜରେ ଭାରତର ନେତୃତ୍ୱ ନେବେ। ସେହିପରି ଆହତ ଯୋଗୁଁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ସିରିଜରେ କମ୍ବ୍ୟାକ୍ କରିବେ। ସେ ଉଭୟ ଟେଷ୍ଟ ଓ ଦିନିକିଆ ସ୍କ୍ୱାଡ୍ରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସୂର୍ଯ୍ୟକୁମାର ଯାଦବ ଓ ଦିନେଶ କାର୍ତ୍ତିକଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ନୂଆ ମୁହଁ ଭାବେ ରଜତ ପଟିଦାର ଓ ୟଶ ଦୟାଲ ସୁଯୋଗ ପାଇଛନ୍ତି। ଏମାନଙ୍କୁ ଦିନିକିଆ ସ୍କ୍ୱାଡ୍ରେ ରଖାଯାଇଛି। ଆଇପିଏଲ୍ର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଉଭୟଙ୍କୁ ଚୟନ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।